ବଲାଙ୍ଗୀର ଜିଲ୍ଲା ଆଗଲପୁର ମିନି ଷ୍ଟାଡିୟମ ଖେଳପଡ଼ିଆଠାରେ ପ୍ରଥମ ବିଧାୟକ କପ୍ ଡିଉଜ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 4 ଦିନ ଧରି ଚାଲିଥିଲା। ଏ ପୁଲ୍ରେ ଭଟଲି, ପଦ୍ମପୁର, ବରଗଡ଼ ଓ ପାଟନାଗଡ଼ ଦଳ ଅଂଶଗ୍ରହଣ କରିଥିବା ବେଳେ ବି ପୁଲ୍ରେ ବଲାଙ୍ଗୀର, କଣ୍ଟାବାଞ୍ଜି, ସମ୍ବଲପୁର ଓ ନୂଆପଡ଼ା ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଦିନର ଫାଇନାଲ ମ୍ୟାଚ୍ ବରଗଡ଼ ଭର୍ସେସ୍ ବଲାଙ୍ଗୀର ମଧ୍ୟରେ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବରଗଡ଼ ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 87 ରନ୍ ସଂଗ୍ରହ କରିଥିଲା। ଜବାବରେ ବଲାଙ୍ଗୀର ଦଳ 12 ଓଭରରେ ଆବଶ୍ୟକ ରନ୍ ପୂରା କରି ପ୍ରଥମ ବିଧାୟକ କପ୍ ଡିଉଜ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଚମ୍ପିୟାନ ହୋଇଥିଲା। ଏହି ଖେଳକୁ କ୍ରିକେଟ ପରିବାରର ଓସିଏ ପ୍ୟାନେଲ ଅମ୍ପାୟାର ଅକ୍ଷୟ ସାହାଣୀ ଓ ହନୁ ଅଗ୍ରୱାଲ ମ୍ୟାଚ୍ ପରିଚାଳନା କରିଥିଲା ବେଳେ ବିକାଶ, ଶ୍ୟାମବନ୍ଧୁ ବେହେରା, ରିଙ୍କୁ ସାହୁ ଧାରା ବିବରଣୀ ଦେଇଥିବା ବେଳେ ଦିଲୀପ ସାହୁ ସ୍କୋର ଦାୟିତ୍ୱ ତୁଲାଇଥିଲେ।
କାଣା ଅନୁଭବ କରୁଛନ୍, କେନ୍ତା ଆଗକେ କାଣା ସୁବିଧା କରାଯିବ?
ବିଧାୟକ କପ୍ 2026, ଏଇଟା ଗୋଟେ ନାଇଁ କହେସନ୍ ଡ୍ରିମ୍ସ କମ୍ ଟ୍ରୁ। ଏଇଟା ଗୋଟେ ଆଜି ଓଡ଼ିଶାରେ ପ୍ରଥମ ଥର ଲାଗି ବିଧାୟକ କପ୍ ନାଁରେ ପ୍ରଥମ ଏଭଳିଆ ଗୋଟେ ଟୁର୍ନାମେଣ୍ଟ, ଯେଉଁଥିରେ କି ଆମେ କ୍ରିକେଟ, ଡ୍ୟୁଜ୍ ବଲ୍ କ୍ରିକେଟକୁ ଭଲ ଖେଳାଳି କରିବା ପାଇଁ ଆଗଲପୁର ଭଳିଆ ଗୋଟେ ରୁରାଲ୍ ଅଞ୍ଚଳରୁ ଏଇଟା ଆରମ୍ଭ ହେଇଛି। ଆଉ ଏ କାର୍ଯ୍ୟକ୍ରମରେ ଆମେ ଉତ୍ସାହିତ କରିବା ପାଇଁ ଦୁଇ ଦୁଇ ଜଣ ପୂର୍ବତନ ରଞ୍ଜି ପ୍ଲେୟାର, ଆମ ରଞ୍ଜିର କୋଚ୍ ବି ଥିଲେ, ବହୁତ ଏକ୍ସପିରିଏନ୍ସ କ୍ରିକେଟରେ, ପୂର୍ବତନ ବିଧାୟକ ଆମର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଜି ଆମର ସାଙ୍ଗରେ ଅଛନ୍, ବିଶ୍ୱଜିତ ମହାନ୍ତି ଭାଇ ଆମର ସାଙ୍ଗରେ ଅଛନ୍, ଆମର ବିଜୟ ଭାଇ ଯିଏକି ଆଗଲପୁର ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ, ସେ ବି ଅଛନ୍। ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ କ୍ରିକେଟ ଖେଳକୁ ଗୋଟେ ନୂଆ ଦିଗନ୍ତ ଦେବ ଏବଂ ଭଲ କ୍ରିକେଟ ପ୍ଲେୟାର ସୃଷ୍ଟି।
Thank you sir.
Thank you.
ଖେଳ କ'ଣ କହିବେ ଆପଣ?
ନାଇଁ, ପ୍ରଥମେ ତ କହିବି ଆଗଲପୁର ଜମା ଗୋଟେ ଭିଲେଜ ନୁହଁ, ଗୋଟେ ଛୋଟିଆ ସିଟି ଭଳି ମୋତେ ଲାଗିଲା। ମୁଁ ପ୍ରଥମ ଥର ପାଇଁ ଆଗଲପୁର ଆସିଛି। ଧନ୍ୟବାଦ ଦେବି ଏଠିକାର ମାନ୍ୟବର ମନ୍ତ୍ରୀ, ମୋର ଅତି କ୍ଲୋଜ୍ ବନ୍ଧୁ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ। ତାଙ୍କର ପ୍ରୟାସରେ ଏଠିକାର ୟୁଥ୍ କ୍ରିକେଟ କ୍ଲବ ମାଧ୍ୟମରେ ସେ ଯେଉଁଭଳି ଭାବରେ ସୁନ୍ଦର ପ୍ରସ୍ତୁତି କରିଛନ୍ତି, ଗୋଟିଏ ଭବ୍ୟ ଟୁର୍ଣ୍ଣାମେଣ୍ଟ ସେ କରିଛନ୍ତି। ଏବଂ ମୁଁ ଦୀର୍ଘ ବର୍ଷ ଧରି ଅନେକ ଜାଗାକୁ କ୍ରୀଡ଼ା କ୍ରିକେଟ ଦେଖିବାକୁ ଯାଇଛି, ବଟ୍ ଏଠି ଏତେ ବଢ଼ିଆ ଆମ୍ବିଏନ୍ସ କରିଥିଲେ, ଗୋଟେ କ୍ରିକେଟିଂ ଆଟମୋସ୍ଫିୟର ଥିଲା ଏବଂ ପଡ଼ିଆର ୱିକେଟ୍ ପିଚ୍ ବହୁତ ସୁନ୍ଦର ଥିଲା, ଆଉଟଫିଲ୍ଡ ବହୁତ ସୁନ୍ଦର ଥିଲା। 10,000ଠୁ ଅଧିକ ଲୋକ ଏଠି ଉପଭୋଗ କରୁଥିଲେ ମ୍ୟାଚ୍। ଆଉ କ'ଣ ଦରକାର? ଆଉ କ'ଣ ଆବଶ୍ୟକତା ଅଛି? ଯଦି ଗୋଟିଏ ଟୁର୍ଣ୍ଣାମେଣ୍ଟର ୱିକେଟ୍ ଭଲ, ଆଉଟଫିଲ୍ଡ ଭଲ, ଏତେ ସଂଖ୍ୟକ କ୍ରାଉଡ଼ ଆସିବେ, ଭଲ ମ୍ୟାଚ୍ଟି ହେଲା, ବଢ଼ିଆ ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ ଆଶା କରିବି ଯେ ଆଗଲପୁରର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଏ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପୂର୍ବ ଲାଲବନୀ କ୍ରିକେଟ ହେଉ କି ବୋରାସମ୍ବର କପ୍ ହେଉ, ଯେଭଳି ନାଁ କରିଥିଲା, ଦୀର୍ଘ 30-40 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟଟି ହେଉଥିଲା, ଏଇ ଟୁର୍ଣ୍ଣାମେଣ୍ଟଟି ଆଜି ଯେଉଁ ଆରମ୍ଭ ହେଲା, ଏ ମଧ୍ୟ ଦୀର୍ଘ ବର୍ଷ ଧରି ବହୁତ ନାଁ କରିବ। ଏବଂ ସେକେଣ୍ଡ, ଯେଉଁ ଉଦ୍ଦେଶ୍ୟରେ ମନ୍ତ୍ରୀ ମହୋଦୟ ଯେଉଁ ଉଦ୍ଦେଶ୍ୟରେ ମନ୍ତ୍ରୀ ମହୋଦୟ ଯେଉଁ ଉଦ୍ଦେଶ୍ୟ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଏଠିକାର ଲୋକାଲ କ୍ରିକେଟର୍ସ କିଭଳି ଭାବରେ ଷ୍ଟେଟ୍ ପାଇଁ ଖେଳିପାରିବେ, ଅଧିକ ନାଁ ହେଇପାରିବ ସେମାନଙ୍କର, ଯେଉଁ ଉଦ୍ୟମ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଯେଉଁ ଚେଷ୍ଟା କରିଛନ୍ତି ସଫଳ ହେବେ ଏବଂ ଆଗକୁ ଆମେ ଏଇ ଅଞ୍ଚଳରୁ ମଧ୍ୟ ଭଲ କ୍ରିକେଟର୍ସକୁ ଦେଖିପାରିବା। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପୂର୍ବତନ ରଣଜୀ ଟ୍ରଫି କୋଚ୍ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପୂର୍ବତନ ରଣଜୀ ଟ୍ରଫି ପ୍ଲେୟାର ବିଶ୍ୱଜିତ ମହାନ୍ତି ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ କ୍ରିକେଟ ପରିବାରର ସମସ୍ତ ସଦସ୍ୟ ମ୍ୟାଚ୍ ପରିଚାଳନା କରିବାରେ ସାହାଯ୍ୟ ସହଯୋଗ କରିଥିଲା ବେଳେ ଆଗଲପୁର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟଟିକୁ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।